ଫୁସୁକା, ଫୁସୁକା ବେ, ଏଇଟା ଘର ଭିତରେ ଥିଲା, କୁଆଡ଼େ ଚାଲିଗଲା କି? ଯାହା ହଉ, ମଣିଷ ଗୋଟେ ବଡ଼ ବୋଝ ମୁଣ୍ଡେଇ ଥିଲା। ଭାଣିଜୀଟାର ବାହାଘର ହେଇଗଲାଣି ଯେ ମଣିଷ ଗୋଟେ ଚିନ୍ତାରୁ ମୁକ୍ତି ପାଇଲା। ମୁଁ ସେଇଥିପାଇଁ ଗ୍ରାମ ଦେବତୀ ପାଖକୁ ବାହାରିଛି। ବେ ଫୁସୁକା, ଏଇଟା ଘର ଭିତରେ ଥିଲା, କ'ଣ ଶୁଭୁନି? ବେ ଭିତରୁ କବାଟ ଦେଇଦେବୁ ବେ, ମୁଁ ଯାଉଛି ଗ୍ରାମ ଦେବତୀ ପାଖକୁ, ଆଜି ବାରି ଅଛି। ମୁଁ ଡାକିଲେ ଯାଇ କବାଟ ଖୋଲିବୁ ବେ। ଏଟା ଶୁଭୁନି ନା କ'ଣ ବେ? ହେଇ ହେଇ ହେଇ!
ବାପା, ବାପା।
ବାପା ନା କଦଳୀ ଚୋପା ବେ? ସେଦିନ ବାହାରୁ ରଡ଼ି ପକେଇକି ଆସିଥିଲୁ, ଆଜି ଘର ଭିତରୁ ଚିତ୍କାର କରୁଛୁ, କ'ଣ ହେଇଛି?
ବାହାରିଛି।
ବାହାର?
ନା ବାପା, ପେପରରେ ବାହାରିଛି, ମୋଟା ଲୋକ ପାଇଁ ସୁବର୍ଣ୍ଣ ସୁଯୋଗ, ଆସନ୍ତୁ ମେଦ କେଜିଏ ମୋଟାପଣ କମେଇ 2 କିଲେ ସୁନା ନେଇଯାଆନ୍ତୁ।
ବେ ଫୁସୁକା।
ଆଜ୍ଞା।
ବେ, କଥାଟା କାହିଁ ମୋତେ ଓଲଟା ଓଲଟା ଲାଗୁଛି।
କ'ଣ ପାଇଁ?
ବେ, ଗୋଟେ ଗୋଟେ ଲୋକ 2 କୁଇଣ୍ଟାଲ 3 କୁଇଣ୍ଟାଲ ପର୍ଯ୍ୟନ୍ତ ଅଛନ୍ତି।
ହଁ ହଁ
ଚାଲି ପାରୁନାହାନ୍ତି ବାପା।
ହଁ।
ବେ, ସେ ଯଦି 50 କେଜି ଚର୍ବି କମେଇ ଦେବେ, ତାହେଲେ 1 କୁଇଣ୍ଟାଲ ସୁନା ପାଇଯିବେ।
ହଁ।
ବେ, ସୁନା ଦଉଛନ୍ତି ନା ସୁନା ସେ ନଉଛନ୍ତି ବେ?
ଓହୋ ବାପା, ସିଏ ସୁନା ଦଉଛନ୍ତି। ତଳେ ଫୋନ ନମ୍ବର ଦେଇଛନ୍ତି, ମୁଁ ଫୋନ କରି ବୁଝି ସାରିଲିଣି।
ସୁନା ଦଉଛନ୍ତି କାହିଁକି ବେ? ଚର୍ବି କମେଇକି ତ ସୁନା ଓଲଟି ସେ ନବା କଥା ଦଉ। ବେ ଫୁସୁକା, ମଣିଷ ଚର୍ବିର କିଛି ମେଡିସିନ ତିଆରି ହେଉଛି କି ବେ?
କଥା ତ ସେଇଠି।
କଥା ହେଇ ଦେଖିଲ, ମୋ କଥା କହିଲାଣି, କଥା ତ ସେଇଠି। ହଉ, କହ କହ କହ।
ହେଇଠି ବାପା, ଏ ତମେ ଜାଣିନ କି?
କୋଉ କଥା?
ଏ ମଣିଷ ଚର୍ବିରେ ବା ପରମାଣୁ ବୋମା ତିଆରି ହଉଛି।
ହଁ?
ହଁ।
ହଁ ରେ, ତୁ ସେତେବେଳେ ଛୁଆ ହେଇଥିଲୁ, ପୋଖରାଣିଲେ ପରୀକ୍ଷା ହେଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ।
ଆଚ୍ଛା।
ପୋଖରାଣିଲେ ପରମାଣୁ ବୋମା ତିଆରି ଫୁଟିଲା ବାପା, ଆଉ ପିଆଜ ମିଳିଲାନି। ଏଇକ୍ଷଣା ତ ବିନା ଫୁଟାରେ ପିଆଜ ମିଳୁନାହିଁ। ଏ ବୁଝିଲା, ଏ ଯୋଉ ଚାଇନା ଆମକୁ ଡରଉଛି, ଭାରତ ବୋଧେ ମଣିଷ ଚର୍ବିର ହାଇ ପାୱାର ପରମାଣୁ ବୋମା ତିଆରି କରିବ।
ହଁ ହଁ
ଇଏ ଡରେଇବ ଆଉ ମୁଁ ବେଜିଙ୍ଗ ଉପରେ ପକେଇଦେବି, ବେଜିଙ୍ଗ ଉପରେ ପକେଇଦେବି, ଡରିଲା ଆଉ।
ହେଇଠି ଶୁଣ ବାପା, ସିଏ ନୁହଁ, ମଣିଷ ଦେହରେ ମେସିନ୍ ଲଗେଇ ଚର୍ବି କାଢି ନଉଛନ୍ତି।
ହଁ?
ଯିଏ ଯେତେ କେଜି କମୁଛି, ତା ଦି ଗୁଣ ସୁନା ଦେଇ ତାକୁ ଘରକୁ ବିଦା କରୁଛନ୍ତି।
କ'ଣ କହୁଛୁ ବା?
ହେଇଠି ବାପା, ମୁଁ ଯାଉଛି, 2 କେଜି ଖଣ୍ଡ କମେଇ 4 କେଜି ନେଇ ଆସିବି।
ହଁ, ଯା ଯା ଯା। ହଁ, ତୋ ଠାଇଁ 2 କେଜି ଅଛି ନା ବେ? ବେ, 2 କେଜି ଚର୍ବି କମେଇବୁ, ଆଉ ରହିବ କେତେ କେଜି? ଏଳା ଯେତେ ଖାସି ଚର୍ବି ଆଣିକି ଦେନି, ବାପା ଖା ଟିକେ, ଚର୍ବି ହଉ ଟିକେ ଦେଖ ନା, ଖାଲି ସେଇ ନଳ ଚୁଚୁମିଲା। କହିଲା ବେ 2 କେଜି ସୁନା କ'ଣ ହବ ବେ?
ଆଉ?
40-50 କେଜି ସୁନା କେମିତି ଆସିବ, ସେଇ ବାଟ ମୁଁ ଖୋଜୁଛି। ବେ ଫୁସୁକା।
ଆଜ୍ଞା।
ସେଇ ଯୋଉ ପୁଲିସର ଝିଅଟା ଆସିନଥିଲା ମାଇ ହାତୀ ରକମର, ସେଇ ଝିଅଟା ଏବେ ଥିନେ ଭଲ କାମ ଦେଇଥାନ୍ତା ବି।
ବାପା, ଫାପୁସି କଥା କାହିଁ ମନେ ପକେଇଲେ? ମୁଁ ଯଦି ଫାପୁସିକି ବାହା ହେଇଥାନ୍ତି, ତାହେଲେ ଆମ ଘରକୁ 1 କୁଇଣ୍ଟାଲ ସୁନା ଆସିଥାନ୍ତା। ତମେ ତ ତାକୁ ମାଇ ହାତୀ କହି ଏ ଘରୁ ବିଦା କରିଦେଲ।
ଆଉ ସେତେବେଳେ କ'ଣ ପେପରରେ ଏମିତି ବାହାରିଥିଲା ନା?
ଏଇନେ କ'ଣ ହବ ବାପା? ତମେ ତ ତା ବାପାକୁ ବିଗାଡ଼ି ଦେଇଛ। ତମେ ଗଲେ ଯଦି ସେ ରାଜି ହବ ହବ, ନ ହବ ନାହିଁ ଆଉ।
ଯିବା ପରିସ୍ଥିତି ନା ନା ନା, ସେ ପୋଲିସ ବାଲା ମହାମଖି ଚୁସୁ, ଦେଖିଲେ ଶଳା ବିଗିଡ଼ିବ, ମହା କଞ୍ଜୁସ ସିଏ।
ତାହେଲେ ଏଇନେ କ'ଣ ହବ ବାପା? 1 କୁଇଣ୍ଟାଲ ସୁନା ଯେ ଆମ 10 ପୁରୁଷ ବସିକି ଖାଇଥାନ୍ତେ।
ରବେ ରବେ ର, ମୋ ଜେଣ୍ଡରରେ ମୁଁ ଲୋଡ କରୁଛି, ର।
କ'ଣ ଲୋଡ କରିବ?
ବୁଝିକା।
ଆଜ୍ଞା।
ମୋ ଜେଣ୍ଡରରେ ଲୋଡ ହେଇଗଲା।
କ'ଣ ଲୋଡ ହେଲା?
ମୁଇଁ ଯୋଉ ଗ୍ରାମ ଦେବତୀ ପାଖକୁ ବାହାରିଥିଲି, ଆଉ ଯିବିନି।
ହଁ ହଁ ଆଉ?
ଗ୍ରାମ ଦେବତୀ ମୋ ପାଖକୁ ଆଇଲେ ଆଉ।
ଆଉ କ'ଣ ନା?
ଆଉ କ'ଣ ନା ବେ, ଏବେଠାରୁ ମୋତେ କାଳିସି ଲାଗିବ। ମୋର ଆକ୍ସନ ତୋର ରିଆକ୍ସନ, ଝୁଣା ଧୂପ ହରିବୋଲ ହୁଳୁହୁଳି ଦେଇକିରି ଏକଦମ କପେଇବୁ। ମତେ ଲାଗିଲା, ଏଇ ଲାଗିଲା ଲାଗିଲା କାଳିସି, ପକା ହରିବୋଲ, ପକା ହୁଳୁହୁଳି, ଚାଲ ସେ ଝିଅ ଘରକୁ।
ହରିବୋଲ।
କିଛି ଶୁଣିବି ନାହିଁ।
ବାପା।
ନା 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 ନା, କିଛି ଶୁଣିବି ନାହିଁ।
ବାପା, ମୋ କଥା ଟିକେ ଶୁଣ।
କହିଲି ପରା, କିଛି ଶୁଣିବି ନାହିଁ।
କାହିଁକି ଶୁଣିବନି ଯେ?
ମୁଁ ଜାଣିଛି, ମୁଁ ଜାଣିଛି, ତୁ ସେ ଟୋକାକୁ ବାହା ହେବା କଥା କହୁଛୁ। ଅନାନି, ତତେ ବରଂ ନରେନ୍ଦ୍ର ମୋଦି ପୁତୁରା ସହିତ ବାହାଘର କରେଇଦେବି। ଯଦି କହିବୁ ନବୀନ ପଟ୍ଟନାୟକ ଝିଆରୀ ସହିତ ତୋର ସାଙ୍ଗ କରେଇଦେବି, ହେଲେ ସେ ଟୋକା ନା ମୋ ଆଗରେ ଜମା ଧରନା, କହିଦଉଛି।
କାହିଁକି ଯେ ବାପା? ସେ ଟୋକା ଦେହରେ କଣ ପୋକ ପଡିଛି ନା କଣ?
ନାଇଁ ବେ, ସେ ଟୋକା ଦେହରେ ପୋକ ପଡ଼ିନାହିଁ।
ତା ବୋପାଟା ମତେ ଗନ୍ଧଉଛି। ଶଳା ଶଳା ଏଡ଼େ କଞ୍ଜୁସୁ ସେଇଟା। ସେଦିନ ଆମେ ବାପ ଝିଅ ଦି ଜଣ ତା ଘରକୁ ଯାଇଥିଲେ, ଶଳା ବସିବାକୁ ତ କହିଲା ନାହିଁ, କହିଲା ନାହିଁ, ଆ ପାଣି ଗିଲାସ ବି ଯାଚିଲା ନାହିଁ ନା।
ବାପା, ଆମେ କଣ ତାଙ୍କ ଘରୁ ପ୍ରସ୍ତାବ ନେଇ ଯାଇଥିଲେ କି? ତମେ ତ ତାଙ୍କ ପୁଅକୁ ବାନ୍ଧିବା ପାଇଁ ଯାଇଥିଲ।
ହଟ୍! ମୁଁ ମୋର ଯୋଉଥିପାଇଁ ଯାଇଥାଏ, ତୁ ସେ ବାପ ପୁଅ ନା ମୋ ଆଗରେ ଜମା ଧରନା କହୁ।
ହରିବୋଲ।
ବାପା, ଇଏ ତ ସେଇ ବାପ ପୁଅ ବୋଧେ।
ହଁ, ମୁଁ ସେଇ ପୁଅ। ଇଏ କିନ୍ତୁ ବର୍ତ୍ତମାନ ମୋ ବାପା ନୁହଁ, ଇଏ ହଉଛନ୍ତି ମା ନେଙ୍କେଟେଶୁଣୀ।
ମା ନେକେଡ଼େ ଶୁଣି।
ହଁ ବାପା, ଆମ କଲେଜ ଗେଟ୍ ନିମ୍ବ ଗଛ ମୂଳେ 10 ଭଉଣୀ ଅଛନ୍ତି।
ମୁଁ ତ ଘରକୁ ଆସିଛି, ମତେ ଝୁଣା ଦେ, ମତେ ପଣା ଦେ, ମତେ ହଳଦୀ ପାଣିରେ ଗାଧେଇ ଦେ।
ହଁ, ତତେ ଆଉ କିଛି ଦେବି ନା? ସେଦିନ ତ ଘରକୁ ଯାଇଥିଲି, ପାଣି ଗିଲାସ ଦେଇଥିଲୁ, କହିଲା ଜଳ ଦିଏ, ଫଳ ଦିଏ, ଏସା ଦିଏ, ତେସା ଦିଏ।
ବାପା, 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 ବର୍ତ୍ତମାନ ଇଏ ସିଏ ନୁହନ୍ତି।
ଆଉ?
ଇଏ ହଉଛନ୍ତି ମା ନେକେଡ଼େ ଶୁଣି, ଆମ କଲେଜ ଗେଟ୍ ଠାକୁରାଣୀ।
ହଁ, ପକା ହରିବୋଲ, ମାର ଦଣ୍ଡବତ।
ହରି ବୋଲ।
ମା, ମା କଣ ପାଇଁ ଏଠିକି ଆସିଲେ? ମା କଣ ପାଇଁ ଏଠିକି ଆସିଲେ?
ମୋ ବାଳିକାର ଭକ୍ତି, ତାର ଆଚାର, ତାର ବ୍ୟବହାର।
କିଏ, ଆମ ଫାପୁସିର ନା?
ବାଳିକା ମୋର ପରୀକ୍ଷାକୁ ଗଲେ ମତେ ସିନ୍ଦୁର ପିନ୍ଧାଏ।
ହଁ ଲୋ ମା।
ପରୀକ୍ଷାରୁ ଆସିଲା ପରେ ମୋ ଉପରେ କାଳି ଛାଟେ।
ତୁ ଏତେ କଥା କେମିତି ଜାଣିଲୁ ଲୋ ମା?
ଏ ମା ଜାଣିପାରିବେନି କେମିତି? ମା ପା ତାଙ୍କ ଆସ୍ଥାନ ଉପରେ ବସି ସବୁ ଦେଖୁଛନ୍ତି, କିଏ କଣ ଦଉଛି, କିଏ କଣ ନ ଦଉଛି, ସେ ହିସାବ ସେ ରଖିବେନି।
ଏଇ! ଡାକ ଡାକ, ତା ଜାନୁଆକୁ ଡାକ।
ଜନୁଆ? ଜନୁଆ କିଏ ମା?
ଜାନୁଆର, ଜାନୁଆର।
ଏଇ! ଜାନୁଆର ନୁହେଁ, ଜନୁଆ। ଏ ହଉଛି ଆମ ଦେବଭାଷା, ଦେବଭାଷା। ଜନୁଆ ମାନେ ଗାର୍ଜନ, ଗାର୍ଜନ।
ଓ, ଗାର୍ଡିଆନ। ମୁଁ ପରା ହଉଛି ତା ଗାର୍ଡିଆନ।
ବାପା, ପାଖକୁ ଯାଉନ।
ଆଁ? ହଁ।
ପକା ହରିବୋଲ, ମାର ଦଣ୍ଡବତ।
ହରି ବୋଲ।
ମା, କାହିଁକି ଆସିଛୁ କହ ମା, କାହିଁକି ଆସିଛୁ କହ।
ବାଳିକା ମୋର କଷ୍ଟରେ ଅଛି, ମତେ ଡାକିଲା, ମୁଁ ତ ବାହାଘର କରିବାକୁ ଆସିଛି।
ବାହାଘର କରିବ? ଇଏ ବର ସିନା ମିଳିଲେ ବାହାଘର କରିବ, ବର ପରା ଖୋଜା ଚାଲିଛି।
ଆଉ ଖୋଜିବା ଦରକାର ନାହିଁ।
ଆଉ?
ମୋ ବରକୁ ସାଙ୍ଗରେ ଧରିକି ଆସିଛି।
କାଇଁ?
ଏଇ ବାଳକ ହଉଛି ମୋ ମାର ବର।
ମା, ମୁଁ ତାକୁ ଭଲ ପାଉଛି ଯେ, ହେଲେ ତାଙ୍କ ବାପା।
ତା ବାପା ରାଜି ହଉନି?
ନା।
ତ 14 ବର୍ଷ ରାଜି ହବ। ସେ ରାଜି ନହେଲେ ଏ ଚୌବନ୍ଦି ପାର ହେଇପାରିବନି, ତା ମୂର୍ତ୍ତ ପାତ ହବ।
କଣ ହେଲା, କଣ ହେଲା? ଇଏ ବାହାଘର ନହେଲେ ତା ଛାତି ଫାଟିଯିବ।
ତୋ ଝିଅ ହଉଛି ଦେବଂଶୀ, ଦେବଂଶୀ ସିଏ। ଆମ ଭଉଣୀମାନଙ୍କ କରୁଣା ତାପରେ ଅଛି।
ସତରେ?
ସିଏ ଅଶାନ୍ତି ପାଇଲେ ଆମ ଆସ୍ଥାନ କମ୍ପିବ। ଯଦି ସେ ଟୋକା ବାହା ହେବାକୁ ରାଜି ନ ହୁଏ, ସିଏ ବି ଚୌବନ୍ଦ ପାରି ହେଇପାରିବନି, ତାର ବି ମୂର୍ଦ୍ଧନା ପାତ ହବ।
ମାଲୋ ମା, ତୁ ସାକ୍ଷାତ ଠାକୁରାଣୀ ଲୋ ମା।
ବାପା, ଏପଟେ ନୁହେଁ, ସେପଟେ, ସେପଟେ।
ଆଁ?
ମାର ଯିବା ବେଳ ହେଇଗଲା, ଯିଏ ଯାହା ପଚାରିବା କଥା ଶୀଘ୍ର ପଚାର।
ଏ ମା, ଆଉ ଘଡ଼ିଏ ରହ ମା, ଘଡ଼ିଏ ରହ ମା। ଝୁଣା ଦେବି, ପଣା ଦେବି, ଜଳ ଦେବି, ଫଳ ଦେବି, ମଳ ଦେବି। ଖଣ୍ଡ ଫଳ ଦେବି, ଝୁଡ଼ିଆ ଖଣ୍ଡ ଫଳ ଦେବି ମା। ଆଉ ଘଡ଼ିଏ ରହ ମା।
ଆଉ ରହିପାରିବିନି।
ମା।
ମୋ ଭଉଣୀ ମାତ ମତେ ଡାକିଲେଣି।
ଅଟକା ମା।
ଆଉ ରହିପାରିବିନି।
ମା।
ପକା ହରି ବୋଲ, ପକା ହୁଳ ହୁଳ, ମୁଁ ଯିବି।
ହରି ବୋଲ, ହରି ବୋଲ। ହେଇ, ତମ ବାପାଙ୍କର କଣ ହେଲା?
ଠାକୁରାଣୀ ଛାଡ଼ିକି ପଳେଇଲେ।
ହଁ?
ବାପା, ତମର କଣ ହେଲା? ବାପା, ବାପା, ତମର କଣ ହେଲା? ବାପା, ବାପା।
ସେ ଚାଲିଗଲେ ନା କଣ?
ଉଠ ବାପା, ଉଠ। କଣ ହେଲା ବାପା? ଉଠ।
ବାପାଲୁ, ଦେହ ହାତ ଗୁଡାକ ବଥା କରି ଯାଇଛି ବେ। କାଲି କ'ଣ କରୁଥିଲି କି ବେ? ରାତି ପାଇଲା ଏଇଟା।
ରାତି ପାଇଲା, ଲୋକ ପଦାକୁ ଝାଡ଼ା ଗଲେଣି।
କାହିଁକି ତାଙ୍କ ଘରେ ପାଇଖାନା କରିନାହାନ୍ତି ବେ?
ପାଇଖାନା ଆଉ କିଏ କରୁଛି?
ହଁ, 12,000 ଟଙ୍କା ଆଣିଲେ କ'ଣ କଲେ ବେ?
ସବୁ ନେଇ ଷ୍ଟେଟ୍ ବ୍ୟାଙ୍କରେ ରଖୁଛନ୍ତି।
ଲୋକଙ୍କର ବ୍ୟବହାର ପରିବର୍ତ୍ତନ ହଉନି, ସେଇ ଢାଳର ପଦା ନହେଲେ ତାଙ୍କର ହଉନି। ବୁଝିଲ ଫୁସୁକା?
ବାପା।
ତ ବୋଉ ଥିଲା, ସକାଳୁ ଚାହା ପାଣି ଧରିକି ଆସିକି ଡାକେ। ସିଏ ତ ଗଲା, ଆଉ କିଏ ଦୁଃଖ ବୁଝିବ ଲୋ ବାବା ଲୋ, ବାବା ଲୋ ବାବା। ଫୁସୁକା।
ବାପା।
ଫୁସୁକା।
ବାପା।
ଏ ବାପ ଝିଅ ଦି ଜଣ ମୋ ଘରେ, ମୋ ଘରେ ତାଙ୍କର କାମ କଣ?
ନା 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 ନା, ଏଇଟା ତମ ଘର ନୁହେଁ।
ଆମ ଘର? ଏଟା ଆମ ଘର ନୁହେଁ?
ଏଇଟା ହଉଛି ଆମ ଘର। ବର୍ତ୍ତମାନ ମୁଁ ତମ ପୁଅକୁ ବାହା ହେବି।
ବାହା? ଏଇ! ପୁଣି ସେଇ ବାହାଘର କଥା? ହଁ? ସେଦିନ ମନା କରିଥିଲି ନା, ତମ ଝିଅ ସହିତ ମୋ ପୁଅର ବାହାଘର ହେଇପାରିବନି। ପୁଣି ସେଇ ପ୍ଲାନ୍ କରିକି ଆସିଛ। ମୁଁ ଥରେ କହିଛି ମାନେ ହେଇପାରିବନି। ଏଇ, ଚାଲ ଆମ ଘରକୁ ଚାଲ।
ନାଇଁ ସମୁଦି, ତମେ ସେ କାମ କରନି। ସମୁଦି, ସେ କାମ କରନି। ମୋ ଚଉବନ୍ଧ ପାର ହବ ତ ଇଏ ମରିଯିବ।
କିଏ ମରିଯିବ?
ତମ ପୁଅ ମରିଯିବ।
ପୁଅ
ମା ଠାକୁରାଣୀ ଆସିକି ଏକଥା କହିଗଲେ। ଏଇ ନଗଦ ଆସିଥିଲେ, କହିତେ ଗଲେ ଆଉ।
ମୋ ପୁଅ ମରିଯିବ?
ହଁ, ମରିଯିବ।
ଠାକୁରାଣୀ ଆସିଥିଲେ?
ହଁ।
କୋଉଦିନ ଆସିଥିଲେ?
ହଁ ବାପା।
କୋଉଦିନ? କେତେ?
ତମରି ଦେହରେ ଆସିଥିଲେ ଆଉ କହିଛନ୍ତି, ମୁଁ ଯଦି ଫାପୁସିକି ବା ନ ଏ ଘରୁ ଫେରିଯାଏ ତାହେଲେ ମୋ ଛାତି ଫାଟିଯିବ, ମୋ ମୂର୍ଦ୍ଧନାପାତ ହବ।
ହଁ, ମୁଁ ଦେବଂଶୀ ଝିଅ। ମୁଁ ତମ ଘରକୁ ବୋହୂ ହେଇକି ଗଲେ ତମ ଘର ଧନ ସମ୍ପତ୍ତିରେ ଭରି ହେଇଯିବ।
ହେ ବାପା, ବାପା, ତମେ ହଁ କହିଲେ ତମରି ପାଖରୁ ଫୁଲମାଳ ଆଣି ମୁଁ ଫାପୁସି ବେକରେ ପିନ୍ଧେଇ ଦେବି।
ମା, ସିଏ କଣ ଆଉ ମୁହଁ ଖୋଲିକି କୁହନ୍ତେ? ଯା, କାମ ବଢେଇ ଦେ, ଯା।
ହେଲା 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 ମା, ହେଲା ହେଲା ହେଲା। କି ଅକଲ୍ୟାଣ କରୁଛି ପାଚିଲା ବେଳରେ ସିନ୍ଦୁର ନାଲ ମା।
ଆଉ କଣ ସମୁଦି, ଆଉ ବାହାଘରରେ ଖୁସି ତ?
କଥା ତ ସେଇଠି, କାମ ତ ସରିଗଲା।
ତା ମାନେ ଆମ ବାହାଘର ସରିଗଲା?
ସରିଗଲା ପା। ଏଣିକି ତୁ ହଉଛୁ ତା ସ୍ୱାମୀ।
ହଁ।
ଆଉ ସିଏ ହଉଛି ତୋ ସ୍ତ୍ରୀ।
ତାହେଲେ ଚାଲୁନ ସାରିଦବା ଆମ ଚଉଠି।
ଓହୋ, ରୁହ, ଆଗେ ମୁଁ ଟ୍ରାଏଲ କରେ ଏଇଠି।
ଏ ଶଳା ନୁଙ୍ଗୁଡାଟା ଶଳା ହେଇ।
ବାପାଟା ଠିଆ ହେଇଛି, ଗୋଟେ ଦାଢ଼ି ବାଡ଼ି ତ ନାହିଁ। ଫୁସୁକା।
ଆଜ୍ଞା।
ଲଗାନି ସେ ସୁନା ପାଟି ପାଖକୁ ଫୋନ, କହ ଆମେ ଲୋକ ନେଇକି ଯାଉଛୁ, ଭେଟ ହବ କୋଉଠି?
ବାପା।
ହୁଁ।
ତମେ ଫୋନ ଲଗାଅ ଏଇଠି।
ହୁଁ।
ମୁଁ ଫାପୁସିକି ନେଇ ଯାଉଛି ମୋ ଡ୍ୟୁଟି।
ବାପା।
ହଁ ହଁ।
ଏବେ ମୋ ସ୍ୱାମୀ ସହିତ ମୁଁ ଚାଲିଲି। ଟାଟା।
ଟାଟା।
ବାଏ।
ବାଏ। ଯା ମା ଯା, ବୁଢୀଟେ ହେଇତା ମା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ପାକଲା ବାଡ଼ରେ ସିନ୍ଦୁର ନାଉଥା।
ବେ, 11ଟା ନମ୍ବର ଦେଲୁ ବେ, କା ଫୋନ ନମ୍ବର ନା ଆକାଉଣ୍ଟ ନମ୍ବର ଦେଲୁ ବେ? ଓହୋ, 91।
ପାସ୍ କରୁନାହିଁ। ଜଙ୍ଗଲ ଭିତରେ ଇଏ ଅଛି କି? ଟାୱାର ଫାୱାର ନାହିଁ କି? ହେ ଭଗବାନ, ଲାଗିଯା ଲାଗିଯା ଲାଗିଯା, ହେ ପ୍ରଭୁ, ଲାଗେ ଲାଗେ। ହଁ।
ଆଇଲା ଆଇଲା, ବାଜିଲା ବାଜିଲା।
ଉଠା ଉଠା ଉଠା।
Hello.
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 Hello hello.
Hello.
Tower ନାଗୁନି।
Hello, କିଏ କହୁଛ? ଟିକେ ଟାୱାର ଫାୱାରକୁ ଆସିକି କଥାବାର୍ତ୍ତା କର। କଣ ଏମିତି ଗୋଟେ? ହ୍ୟାଲୋ।
Hello hello.
ହଁ, ଲାଗିଛି ଲାଗିଛି। ହ୍ୟାଲୋ।
ଲାଗିଛି ଲାଗିଛି।
ହଁ, ହ୍ୟାଲୋ।
ହଁ, ମତେ ଶୁଭୁଛି, ଆପଣଙ୍କ କଥା ଶୁଭୁଛି।
ହଁ, ଶୁଭୁଛି, କୁହ କୁହ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ଆପଣ ସେଇ ଚର୍ବି ନେଇକି ସୁନା ଦବା ପାର୍ଟି?
ହଁ, କଣ ହେଲା କି, କଣ ହେଲା କି?
ଆଜ୍ଞା, ଆଉ ଥରେ ନମସ୍କାର।
ହଉ ହେଲା।
ଆଜ୍ଞା, କଥା କ'ଣ କି, ମୋର ଗୋଟେ ବୋହୂ ଅଛି।
ଆଚ୍ଛା। ଆଚ୍ଛା।
ହଁ, 2 କୁଇଣ୍ଟାଲ ଖଣ୍ଡେ ହବ।
ହେଁ?
ହଁ, ମୁଁ ଏବେ ସବୁ ଦେବି ନାହିଁ, ପଛରେ ଯଦି ଆଉ ରେଟ୍ ବଢ଼େ ଦେଖିବା। ଏବେ ମୁଁ 50 କେଜି ଦେବି।
ଆଚ୍ଛା।
ଆଚ୍ଛା, 50 କେଜି ଚର୍ବି କି ଆପଣ କେତେ ସୁନା ଦେବେ?
କେତେ ଦେବେ? 50 କେଜି?
ଆଜ୍ଞା।
50 କେଜି ମାନେ 50 ଦୁନେ 100, ହଁ, ଗୋଟେ କୁଇଣ୍ଟାଲ ଆଉ।
ଆଜ୍ଞା।
ଗୋଟେ କୁଇଣ୍ଟାଲ ପାଇବ। ଆଉ ଗୋଟେ କାମ କରିବ।
ଆଜ୍ଞା।
ସେ ବୋହୂ ସହିତ ଗୋଟେ ଟ୍ରକ୍ ନେଇକି ପଳେଇ ଆସିବ।
ଟ୍ରକ୍ ଡମ୍ଫର ତ ମିଳିବନି, ସବୁ ମାଟି ଫାଟି ଗାଈରେ ବୋହୁଛନ୍ତି। ଦେଖିବା, ମୁଁ ଗୋଟେ ନହେଲେ 10 ଚକିଆ ନହେଲେ 12 ଚକିଆ ନେଇକି ଚାଲିଯିବି ଆଉ।
ହେଲା, ଯାହା ସୁବିଧା ପାଇବା ଆଣିବ।
ଆଜ୍ଞା, ଆପଣ ଏଇ ଯୋଉ ସୁନା ଦେବେ, ମୁଣ୍ଡା ସୁନା ଦେବେ ନା ପିସ୍ ପିସ୍ କରିକି ଦେବେ?
ପିସ୍ ପିସ୍? ମୁଁ କ'ଣ ମାଛ ବେପାରୀ, ମାଛ ପିସ୍ ପିସ୍ କରିବି? ଏ ମୁଣ୍ଡା ଆକାରରେ ନେଇଯିବ ଆଉ କ'ଣ।
ନାଇଁ, ସେ ମୁଣ୍ଡା ଆକାରରେ ଦେଲେ ମୋତେ ଗୋଟେ କଳା ଜଲି ପଲିଥିନ୍ ନେବାକୁ ପଡ଼ିବ। ଯିଏ ଯୋଉ ଲେବରଙ୍କୁ ନେବି, ସିଏ ଯଦି ଦେଖିବେ ଭାଗଦାରୀ ହେବେ।
ଓ, ତମେ ତମର କେମିତି ନବ ତମେ ବୁଝିବ, ମୁଁ ସେ କଥା କହିପାରିବିନି।
ଆଜ୍ଞା, GST ଲାଗିଛି, ସବୁ ନେଇଯିବେ ଚାଚି ଚୁଚିକି। ଆଜ୍ଞା, ଆପଣ ସାଙ୍ଗରେ କୋଉଠି ଭେଟ ହବ କହିଲେ?
ଗୋଟେ କାମ କର, ମତେ ଆଉ ହଁ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଫୋନ କର, ମୁଁ ଫାଇନାଲ କହିଦେବି, ବୁଝିଲ?
ଆଜ୍ଞା।
ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଫୋନ କରିବ ଆଉ। ହଁ, ହେଲା। ହଁ।
ଆଜ୍ଞା, ମୁଁ ଏ ଟ୍ରକ୍ ଆଉ ଲେବର ଠିକ କରୁ କରୁ ଆପଣଙ୍କୁ ଫୋନ କରିବି। ଅಯ್ୟୋ, ଇଏ ଚର୍ବି ନେଇକି ସୁନା ଦେବା ପାର୍ଟି ତମେ?
ମୋ ମୋଟି ଝିଅକୁ କେହି ବାହା ପାରୁନଥିଲେ ବୋଲି ମୁଁ ପେପରରେ ମିଛରେ ଗୋଟେ ଆଡଭର୍ଟାଇଜ ବାହାର କରିଥିଲି। ତମ ବାପ ପୁଅଙ୍କ ବେଳା ଖରାପ, ମୋରି ଜାଲରେ ଫସିଗଲ।
ପୋଲିସ ଚାକିରି କରିଛି, ଦରମା ପଇସା ଜମା ଖର୍ଚ୍ଚ କରିନି, ଉପୁରିରେ ଝିଅକୁ ଫାଷ୍ଟ ଫୁଡ ଖୋଇକି ଫାଷ୍ଟ କରିଦେଇଛି। ଶଳା ମାଇ ହାତୀ ଝିଅକୁ କେହି ନ ରହୁଥିଲେ, ତୁ ଶଳା ମୋ କଳଭଣ୍ଡାଙ୍କ ପୁଅ ସାଙ୍ଗରେ ଶେଷରେ ଛନ୍ଦି ଦେଲୁ। ଏରେ ପୋଲିସ ବାଲା ହେଇକି ତମେ ଏମିତି ଚିଟିଂ କାମ କରୁଛ?
ଆଁ? ତମେ
ତମ ନାଁରେ ମୁଁ ଚିଟିଂ କେସରେ ବୁକ୍ କରିବି ତମକୁ।
ତମେ କଣ ଭଲ କି? ତମେ ପରା ସୁନା ଲୋଭରେ ମା ଠାକୁରାଣୀଙ୍କ ନାଁ ଧରୁଛ। ତମକୁ ମୁଁ ଚିଟିଂ କେସରେ ବୁକ୍ କରିବି ଫାଇନାଲି।
ହଇରେ ସଂକ୍ରାନ୍ତି ମହାନ୍ତି, ତୁ ଏ ମାସନ୍ତ ମହନ୍ତକୁ ମାରିଦେଲୁ ପଟି।
ସେପଟେ ମୋ ଝିଅ ଜ୍ୱାଇଁ କଲେଣି ଚଉଠି।
କୋଉଠି?
ଦେଖିବା ଆସ ଏଇଠି।
Eastern Opera, Eastern Opera.